ସଭାରେ ଉପସ୍ଥିତ ଥିବା ଆମର ସଭାପତି ମାନନୀୟ ବସନ୍ତ ସମୀର ଭାଇ, ଆମର ନବନିଯୁକ୍ତ ସଭାପତି ଯିଏ ଆଜି ଦାୟିତ୍ୱ ଗ୍ରହଣ କରିବେ, ଯାହାଙ୍କ ପାଇଁ ଆୟୋଜନ, ମାନନୀୟ ମନମୋହନ ଭାଇ, ମଞ୍ଚରେ ଉପସ୍ଥିତ ଥିବା ଆମର ସମସ୍ତ ରାଷ୍ଟ୍ରୀୟ ଏବଂ ରାଜ୍ୟସ୍ତରୀୟ ଅଧିକାରୀଗଣ, ସମସ୍ତ ସାଂସଦ ଏବଂ ବିଧାୟକଗଣ, ଅନ୍ୟ ସମସ୍ତ ନେତୃମଣ୍ଡଳୀ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭଉଣୀ ଓ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ପୁଲିସ ଭଉଣୀ ଓ ଭାଇମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଭଉଣୀ ଓ ଭାଇମାନେ, ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ନୂଆ ସଭାପତି ମନୋନୟନ ହେଲା, ଏପରି ଅନ୍ୟାନ୍ୟ ସମସ୍ତ ଦଳରେ ହେଇପାରୁଥିଲେ ଆମେ ଗଣତନ୍ତ୍ରର ବିଜୟ ହେଇଛି ବୋଲି କୁହନ୍ତେ। ଅନେକ ଦଳରେ ଆନ୍ତରିକ ଲୋକତନ୍ତ୍ର ନାହିଁ। କେଉଁ ଦଳରେ ପରିବାରବାଦ, ଜଣେ ଯାବତ ଚନ୍ଦ୍ରାର୍କେ ମଲା ପର୍ଯ୍ୟନ୍ତ ସଭାପତି ବି ରହିବେ, ମୁଖ୍ୟମନ୍ତ୍ରୀ ବି ରହିବେ। କେଉଁ ଦଳରେ ସଭାପତି ପଦ ପାଇଁ 6 ମାସକୁ ଥରେ ରାଷ୍ଟ୍ରୀୟ ନେତୃତ୍ୱଙ୍କ ପାଖରେ ଫାଇଟିଂ କରିବାକୁ ଯିବେ, ଯେ ସଭାପତି ହେଇଯିବ ତା ପଛରେ ଝରାବତୀ ଆଉ ଜଣେ ଯିବେ। କେବଳ ଭାରତୀୟ ଜନତା ପାର୍ଟିରେ ଏପରି ଶାନ୍ତିପୂର୍ଣ୍ଣ ଭାବରେ ଉତ୍ସାହପୂର୍ବକ ପରିବର୍ତ୍ତନ ହେଇପାରେ। ବିଦାୟୀ ସଭାପତି ଆଗ୍ରହପୂର୍ବକ ଆଜି ଗୋଟେ ଘଟଣା ହେଲା, ଯେତେବେଳେ ଚେୟାରରେ ସଭାପତି ଆସନରେ ବସିବା ପାଇଁ ସମୀର ଭାଇଙ୍କୁ ସମସ୍ତେ ବାଧ୍ୟ କଲେ ଯେ ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ବସିବେ, ସେ ଜବରଦସ୍ତ ମନୋହନ ଭାଇଙ୍କୁ ନେଇକି ସେଠି ବସାଉଥିଲେ, ମନ ନେଇ ଯାଉନଥିଲେ। ଏ ଦୃଶ୍ୟ କେବଳ ଭାରତୀୟ ଜନତା ପାର୍ଟିରେ ଦେଖା ଦେଇପାରେ। ଆମର ଆଦର୍ଶ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ସେ ବି ସିଂହାସନ ନେଲେନି, ଭରତ ବି ସିଂହାସନ ନେଲେନି, କଠଉ ପୂଜା କଲେ। ଇଏ ଭାରତୀୟ ଜନତା ପାର୍ଟିର ଆଦର୍ଶ। କାରଣ ଏଠି ସଭାପତି ପଦବୀ ବା ଅନ୍ୟ କୌଣସି ପଦବୀ, ପ୍ରଧାନମନ୍ତ୍ରୀ ପଦବୀ ପର୍ଯ୍ୟନ୍ତ ଏଠି ସତ୍ତା ଭୋଗର ମାଧ୍ୟମ ନୁହେଁ, ସତ୍ତା ମାଧ୍ୟମରେ ଜନତାର ସେବା କରିବା ପାଇଁ ଇଏ ଏକ ସର୍ବୋତ୍କୃଷ୍ଟ ମାଧ୍ୟମ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପୁରୀ ହାଲୁଆ ଖାଇକି ମଠରେ ଗଡ଼ିବା ପାଇଁ ଜନ୍ମ ହେଇନାହାନ୍ତି, ଅୟସ କରିବା ପାଇଁ ନୁହେଁ, ଦୁଃଖୀର ଆଖିରୁ ଲୁହ ପୋଛିବା ପାଇଁ, ନିଜର ଝାଳ ବୁହାଇବା ପାଇଁ ଆମର ଜନ୍ମ ହେଇଛି। "अच्छे दिन आएगा" ମାନ୍ୟବର ମୋଦି କହିଥିଲେ, ଇଏ ଆମ ପାଇଁ ନୁହଁ, ଜନତାର अच्छे दिन ପାଇଁ ଆମର अच्छा ଦିନକୁ ବିସର୍ଜିତ କରିବା, ଇଏ ହଉଛି ଭାରତୀୟ ଜନତା ପାର୍ଟିର ଧର୍ମ। ଆମର ଆଦର୍ଶ ହଉଛି nation first, party second, self last। Manmohan ଭାଇଙ୍କ ବିଷୟରେ କହୁଥିଲେ କେବିଜି, ମନ ନାହିଁ ତାଙ୍କୁ କେବଳ ନେଇକି ଯାଆନ୍ତି। ମୁଁ ପିଲାଦିନେ ଯେତେବେଳେ ଯାଉଥିଲି ମାମୁଁ ଘରକୁ, ମୁଁ ଦେଖୁଥିଲି ଜହ୍ନ ତ ଆମ ଗାଁରେ ମୋ ମୁଣ୍ଡ ଉପରେ ଥିଲା, 30 କିଲୋମିଟର ଦୂରରେ କଣ ମୋ ମୁଣ୍ଡ ଉପରେ ଅଛି? ମୁଁ ବୁଝିପାରୁନଥିଲି ସେ ଜହ୍ନ ଏଠୁ କଣ ପଳେଇ ଆଇଲା କି? କେବିଜି ଭାବିଛନ୍ତି କେବଳ ତାଙ୍କୁ ନେଇକି ଯାଆନ୍ତି, ମତେ ବି ନେଇକି ଯାଇଛନ୍ତି। ଆମ ଅଞ୍ଚଳରେ ବନ୍ୟା ବାତ୍ୟାରେ ବୁଲୁଥିଲେ, ଡଙ୍ଗାରେ ଆମେ ବୁଲୁଥିଲୁ। କେବିଜି ଥରେ ବି ଯାଇଥିଲେ, ମନ ନାହିଁ, କେବିଜି ଦି ଜଣ ଯାଇଥିଲେ, ଡଙ୍ଗାରେ ବୁଲୁଥିଲୁ, ଆସି କଲେକ୍ଟର ସାହେବ ରଡ଼ା କରୁଥିଲୁ। କିନ୍ତୁ ଥରେ ଗୋଟେ ମଜା କଥା ହେଲା, ଗୋଟେ ଔପଦାରେ ତହସିଲ ଉଦ୍ଘାଟନ ହଉଥିଲା, ମନ ନାହିଁ ଥିଲେ ରେଭିନ୍ୟୁ ମିନିଷ୍ଟର। ମୁଁ କହିଲି ଏ କଲେକ୍ଟର ଦୁର୍ନୀତିଗ୍ରସ୍ତ, ଡିରେକ୍ଟର ପକେଟରେ। କଲେକ୍ଟର ଥିଲେ ମଞ୍ଚରେ, ସେ ଉଠିକି ଥରିଗଲେ, କହିଲେ ମୁଁ ପ୍ରତାପ ଷଡ଼ଙ୍ଗୀ ଦୁର୍ନୀତି ବିରୁଦ୍ଧରେ ସାଲିସ ବିହୀନ ସଂଘର୍ଷର ସାଥୀ ଅଛି। ମୁଁ କହିଲି ୟାଙ୍କୁ ନେବେନି, ଗୋଟେ ସିଟ୍ ଅଛି, ଆମର ଜଣେ କାର୍ଯ୍ୟ ସେଠୁ ସାରିକି ରେମୁଣା ଯିବା ତହସିଲ। କହିଲେ କଲେକ୍ଟର ନଗଲେ କେମିତି ହବ? ନାଇଁ ମନ ନାହିଁ, ଆମେ ଗୋଟେ କରପ୍ଟ କଲେକ୍ଟର ନବାନି। ମନ ରାଜି ହେଲେ ଆମର ଜଣେ ପାର୍ଟି ୱାର୍କରକୁ ନେଇକି ସେ ସିଟ୍ରେ ବସିକି ଆମେ ଗଲେ, କଲେକ୍ଟର ଯାଇ ପହଞ୍ଚି ପାରିବେନି, ମୁଁ ନ ପହଞ୍ଚୁନି। ସେଠି ଉଦ୍ଘାଟନ, କଲେକ୍ଟର ଗାଡି ଯାଇକି ପହଞ୍ଚି ପାରିଲେନି, କଲେକ୍ଟର ବିନା ଉଦ୍ଘାଟନ ହେଲା। ଆମେ ମନରେ ସେ ଯାଇଛୁ। ହନୁମାନ ଭାଇ, ମୁଁ ଯେତେବେଳେ ବିଜେପି ଦାୟିତ୍ୱରେ ନଥିଲି, ସଂଘ ଦାୟିତ୍ୱରେ ଥିଲି, ତହସିଲ କାର୍ଯ୍ୟବାହକ ଥିଲି, ଜିଲ୍ଲା କାର୍ଯ୍ୟ ଥିଲି, ସେତେବେଳକୁ ମନୋନୀତ ତାଙ୍କ ଏରିଆକୁ ମତେ ଡାକୁଥିଲେ ରାଲିରେ ଆସିକି ଉଦ୍ବୋଧନ କରିବା ପାଇଁ, ମୁଁ ଯାଉଥିଲି। ତା ଛଡା ପ୍ରଥମ ଚିଠି ମନୋହନ ଭାଇଙ୍କର ପ୍ରେମପତ୍ର ମୁଁ ପାଇଲି 1990 କି 91 ମସିହା ଇଲେକ୍ସନ ପୂର୍ବରୁ, ଆପଣ ଟିକେ ଆସନ୍ତୁ, ଭୁବନେଶ୍ୱରରେ ଆମେ ବସିଛୁ, ସେତେବେଳେ ସବୁ କେସ୍ ଥିଲା ଭଦ୍ରକ ଦଙ୍ଗାରେ, ଆପଣ ନୀଳଗିରି ଦାୟିତ୍ୱ ନେବେ। ମୁଁ ମନା କରିଦେଲି। ଜଣେ ମତେ କହିଲା ଚାଲ ବେକାର କଥା, ଅଧ୍ୟାପକ ଜଣେ ଆଣିକି ସେରଟେ ଛାଡ଼ିଦେଲା, ବସରେ ଆସିଲି। ମାନ୍ୟ ସଜ୍ଜନ ଶର୍ମା ପ୍ରଥମ ବିଜେପି ଲୋକ ଯାହାଙ୍କୁ ମୁଁ ଭେଟିଲି, ସେ ମତେ ଗୋଟେ ସ୍କୁଟରରେ ନେଇକି ଛାଡ଼ିଦେଲେ ଶିଶୁ ମନ୍ଦିର। ବସିଥିଲେ, ମତେ କହିଲେ ଆପଣ ଦାୟିତ୍ୱ। ମୁଁ କହିଲି ନାଇଁ ନାଇଁ, ନେଇ ହବନି, ମୁଁ ବିଜେପିର କେମିତି ଦାୟିତ୍ୱ ନେବି, ମୁଁ ସଂଘର। ସେଠୁ କହିଲେ ସଂଘ ପଚାର। ସେ ଗଲୁ କଟକ ବିଭାଗ ପ୍ରଚାର ପଚାରିଲୁ, ମୁଁ ନିର୍ବାଚନ ମଣ୍ଡଳୀର ସଂଯୋଜକ ହେଲି। ତାପରେ ଧୀରେ ଧୀରେ ମୁଁ ଆସିଲି, କିନ୍ତୁ ମୁଁ ଏମଏଲଏ ଲଢିବି କୋଉଦିନ ଆସିବି ଏଭଳି କଳ୍ପନା ମୋର ନଥିଲା। ଯାହା ଶେଷକୁ ଆମେ ସେୟା ବି ହେଲା। ମନମୋହନ ଭାଇଙ୍କ ସହିତ ଲମ୍ବା ସମୟ ଆମେ କାମ କରୁଛୁ। ଆମ ରାଜ୍ୟରେ ଦୁଇ ଜଣ ତିନି ତିନି ଥର ହେଇଛନ୍ତି, ଜୁଏଲ ଭାଇ, ମନମୋହନ ଭାଇ। ମନମୋହନ ଆଜି ତୃତୀୟ ଥର ହେଲେ। ତାଙ୍କର ଦୀର୍ଘ ପ୍ରଶାସନିକ, ରାଜନୈତିକ ଏବଂ ସାଂଗଠନିକ ଅଭିଜ୍ଞତା ଅଛି। ସଭାପତି ଭାବରେ, ଯୁବ ମୋର୍ଚ୍ଚା ଭାବରେ, ଜେନେରାଲ ସେକ୍ରେଟାରୀ ଭାବରେ, ମନ୍ତ୍ରୀ ଭାବରେ, ସାଂସଦ ଭାବରେ ଦୀର୍ଘ ଅନୁଭୂତି ଅଛି।
ଏ ଅନୁଭୂତିରୁ ଆମେ ଲାଭ ନେବା ଏବଂ ଏଇ ବର୍ଷ ଆମ ପାଇଁ ନିର୍ବାଚନର ବର୍ଷ, ଅନେକ ଆହ୍ୱାନର ବର୍ଷ। ଆତ୍ମବିଶ୍ୱାସରେ ଭରପୁର ହେବାକୁ ପଡିବ। ସମ୍ଭବତଃ ପରମାତ୍ମା ଏହା ନିର୍ଣ୍ଣୟ କରିଛନ୍ତି କି ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଥର ପାଇଁ ଏକୁଟିଆ ସରକାର ଗଠନ କରିବାର ସ୍ୱାଦ ମନମୋହନ ଭାଇଙ୍କ ନେତୃତ୍ୱରେ ମିଳିବ। ଭଉଣୀ ଭାଇମାନେ, ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକ ଛାଡ଼ିଲେଣି, ବିକଳ୍ପ ଦେବାକୁ ପଡିବ। ସମ୍ଭବତଃ ବିକଳ୍ପ ସରକାର ମନମୋହନ ଭାଇଙ୍କ ନେତୃତ୍ୱରେ ହେବ। ଆସନ୍ତୁ ଆମେ ସମସ୍ତେ ଅହଙ୍କାର ଛାଡିକିରି, ବ୍ୟକ୍ତିବାଦ ଛାଡିକିରି, ଅହଙ୍କାରକୁ ତରଳେଇ ଦେଇକିରି ଆଜି ଏ ସଂକଳ୍ପ ନେବା। ହଉ ଧରମେତେ ଧୀର, ହଉ କରମେତେ ବୀର, ହଉ ଉନ୍ନତ ଶିର, ନାଇଁ ଭୟ হবে ଜୟ। ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା, ବିଜୟୀ କରିବା, ନୂଆ ସରକାର ଗଠନ କରିବା, ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ କରିବା। କେବଳ ତାଳି ମାରିଲେ ହବନି, ଏ ଜୋଶକୁ କମ ସେ କମ ଏକ ବର୍ଷ ବଜାୟ ରଖନ୍ତୁ। ଗାଁରେ ତୃଣମୂଳ ସ୍ତରରେ ଲୋକଙ୍କ ଭିତରେ ଜାଗୃତି ଆଣନ୍ତୁ। ବୋଲ ଭାରତ ମାତା କି! ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ, ସମୀର ଭାଇ ଜିନ୍ଦାବାଦ।